କ୍ଷୀରର ଆବଶ୍ୟକତା ଆମକୁ ସବୁଦିନ ପଡ଼ିଥାଏ, ଚାହାଠାରୁ ଆରମ୍ଭ କରି ନିଜ ଶରୀରକୁ ସୁସ୍ଥ ରଖିବା ପର୍ଯ୍ୟନ୍ତ। କିନ୍ତୁ ଅନେକ ସ୍ଥାନରେ ଯେତେବେଳେ କ୍ଷୀର ମିଳେ ନାହିଁ, ତେବେ ଆମେ ସେଇ ଜାଗାରେ ମିଲ୍କ ପାଉଡର ବା ଅମୁଲ ପାଉଡର ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅମୁଲ ପାଉଡର କିପରି ବନାଯାଏ, ଏହାକୁ ଫ୍ୟାକ୍ଟ୍ରିରେ କିପରି ତିଆରି କରାଯାଏ? ଯଦି ନାହିଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଅମୁଲ ବନାଇବାର ପ୍ରୋସେସ୍ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଅମୁଲ ବନେଇବା ଆରମ୍ଭ ହେଉଛି କଞ୍ଚା ମାଲରୁ, ମାନେ କ୍ଷୀରରୁ। କିନ୍ତୁ ଏତେ ସାରା କ୍ଷୀର ଆସୁଛି କୋଉଠୁ? ସାଙ୍ଗମାନେ, ଏହି କ୍ଷୀରକୁ ବଡ଼ ବଡ଼ ଫାର୍ମରୁ ଅଣାଯାଏ, ଯାହା ଗାଈ ଓ ମଇଁଷିମାନଙ୍କ ଠାରୁ ଆସିଥାଏ। ତାପରେ ତାଙ୍କଠାରୁ କ୍ଷୀର ଆଣିକି ଫ୍ୟାକ୍ଟ୍ରିରେ ବଡ଼ ବଡ଼ ଟାଙ୍କିରେ ରଖାଯାଏ। କ୍ଷୀର ଫ୍ୟାକ୍ଟ୍ରିକୁ ଆସିବା ପରେ ସବୁଠୁ ପ୍ରଥମେ ଏହାକୁ ଯାଞ୍ଚ କରାଯାଏ। ଏହି ଯାଞ୍ଚରେ ଦେଖାଯାଏ ଯେ କ୍ଷୀର ଭଲ ଅଛି କି ନାହିଁ, ଏଥିରେ କିଛି କେମିକାଲ ମିଶା ଯାଇଛି କି ନାହିଁ। ଟେଷ୍ଟିଂ ପରେ କ୍ଷୀରକୁ ବଡ଼ ବଡ଼ ଟାଙ୍କିରେ 4 ଡିଗ୍ରୀ ସେଲସିୟସରେ ଷ୍ଟୋର କରାଯାଏ, ଯେଉଁ ଟାଙ୍କିରେ ହଜାର ହଜାର ଲିଟର କ୍ଷୀର ଥାଏ। ତାପରେ କ୍ଷୀରକୁ ପେଷ୍ଟୁରାଇଜ ନାମକ ପ୍ରକ୍ରିୟାକୁ ଦିଆଯାଏ। ଏଥିରେ କ୍ଷୀରକୁ ହଠାତ୍ ଉଚ୍ଚ ଓ କମ୍ ତାପମାତ୍ରା ଦିଆଯାଏ, ଯାହା ପ୍ରାୟ 4 ଡିଗ୍ରୀ ଓ 76 ଡିଗ୍ରୀକୁ ନିଆଯାଏ। ଏହି ପ୍ରକ୍ରିୟାରେ କ୍ଷୀରରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି ଆଉ କ୍ଷୀର ହେଇଯାଏ ପେଷ୍ଟୁରାଇଜ। ତାପରେ ଏହାକୁ ହୋମୋଜନାଇଜେସନ କରାଯାଏ, ଯେଉଁଥିରେ କ୍ଷୀରରେ ଥିବା ପ୍ରୋଟିନ୍ ଆଉ ଖଣିଜ ଏକାଠି ମିଶିଯାଏ। ଆଉ ଏହି ପ୍ରକ୍ରିୟା ଶେଷ ହେବା ପରେ କ୍ଷୀରକୁ ନେକ୍ସଟ ପ୍ରୋସେସ ପାଇଁ ପଠାଯାଏ, ଯାହା କ୍ଷୀରରୁ ଅମୁଲ ବନାଇବା ପାଇଁ ସବୁଠାରୁ ଅଧିକ ଜରୁରୀ ହେଇଥାଏ। ଏହି ପ୍ରକ୍ରିୟାରେ କ୍ଷୀରରେ ଥିବା ଓଦାପଣକୁ ହଟାଯାଏ। ଯଦି ଏହାର ଓଦାପଣକୁ ହଟାଯିବ ନାହିଁ, ତେବେ ଅମୁଲ ପାଉଡର ତିଆରି ହେଇପାରିବ ନାହିଁ। ଏହି ପ୍ରକ୍ରିୟା ପାଇଁ ଏକ ଭ୍ୟାକ୍ୟୁମ୍ ଚାମ୍ବରର ବ୍ୟବହାର କରାଯାଏ, ଯେଉଁଠି କମ୍ ତାପମାତ୍ରାରେ ଇଭାପୋରେସନ ପ୍ରକ୍ରିୟା କରାଯାଏ। ଆଉ ସେହି ପ୍ରକ୍ରିୟାରେ ପ୍ରାୟ 80% ଓଦାପଣ ହଟିଯାଏ। ସାଙ୍ଗମାନେ ଦେଖନ୍ତୁ, ଏବେ କ୍ଷୀରରୁ ବହୁତ ମାତ୍ରାରେ ଓଦାପଣ ହଟିଯାଇଛି ଆଉ କ୍ଷୀରକୁ ପାଉଡରରେ ପରିଣତ କରିବା ପାଇଁ ଅଳ୍ପ ପ୍ରୋସେସ୍ ବାକି ରହିଛି। କିନ୍ତୁ ଆପଣ ଭାବୁଥିବେ ନେକ୍ସଟ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ବି ପ୍ରାୟ ସେମ୍ ରହିଛି, କାହିଁକି ନା ଏଥିରେ ବି କ୍ଷୀରର ଓଦାପଣ ସମ୍ପୂର୍ଣ୍ଣ ଶେଷ କରାଯାଏ ଓ ଏହାକୁ ଭଲସେ ଶୁଖାଯାଏ, ଯେଉଁଥିପାଇଁ ଏକ ସ୍ପ୍ରେ ଡ୍ରାୟର ମେସିନ୍ ବ୍ୟବହାର କରାଯାଏ। ଆପଣ ଯେଉଁ ବଡ଼ ମେସିନ୍ ଦେଖୁଛନ୍ତି, ଏଥିରେ କ୍ଷୀରକୁ ସ୍ପ୍ରେ କରାଯାଏ। ଆଉ ସେହି ସ୍ପ୍ରେ ହେଉଥିବା କ୍ଷୀର ଉପରେ 300 ଡିଗ୍ରୀ ସେଲସିୟସ ତାପମାତ୍ରାର ଗରମ ହାୱା ଚଲାଯାଏ। ଏହି ଗରମ ହାୱା ସରୁ ପାଇପ୍ ମାଧ୍ୟମରେ ଯାଏ ଆଉ କ୍ଷୀର ଏହା ସମ୍ପର୍କରେ ଆସି ଶୁଖିଯାଏ, ଯାହାଦ୍ୱାରା କ୍ଷୀର ଭିତରେ ବାଷ୍ପୀକରଣ ପ୍ରକ୍ରିୟା ଆରମ୍ଭ ହୁଏ। କ୍ଷୀରରେ ଥିବା ସବୁ ଓଦାପଣ ବାଷ୍ପ ହୋଇ ବାହାରିଯାଏ ଏବଂ ମେସିନ୍ର ତଳ ଭାଗରେ କ୍ଷୀର ଶୁଖିକି ଏକ ପାଉଡରର ଆକାର ଧାରଣ କରିଥାଏ। ଏବେ ଫାଇନାଲି ଲିକ୍ୱିଡ କ୍ଷୀରକୁ ଏକ ପାଉଡରରେ ପରିଣତ କରାଯାଇଛି ଆଉ ମେସିନ୍ର ତଳ ଭାଗରୁ ଏହି ଶୁଖା ମିଲ୍କ ପାଉଡରକୁ ସଂଗ୍ରହ କରାଯାଏ। ତାପରେ ଏହାକୁ ଏକ ଟାଙ୍କି ଭିତରେ ରଖାଯାଏ ଆଉ ତାପରେ ଏହି ମିଲ୍କ ପାଉଡରକୁ ଫାଇନାଲି ପ୍ୟାକିଂ ୟୁନିଟକୁ ପଠାଯାଏ, ଯେଉଁଠି ଏହାର ପ୍ୟାକେଜିଂ କରାଯାଏ, ଯେଉଁଥିପାଇଁ ଅମୁଲ ପାଉଡର ସୁରକ୍ଷିତ ଭାବେ ଆମ ପର୍ଯ୍ୟନ୍ତ ପହଞ୍ଚିପାରେ। ଆମେ ଏହି ମିଲ୍କ ପାଉଡର ପ୍ରାୟତଃ ଚା କରିବା ପାଇଁ ବ୍ୟବହାର କରୁଛୁ, କିନ୍ତୁ ପ୍ରାୟ ସମୟରେ ଛୋଟ ଶିଶୁମାନେ ମଧ୍ୟ ଏହି ମିଲ୍କ ପାଉଡର ଖାଉଛନ୍ତି, ଯାହାକୁ ବେବି ମିଲ୍କ ପାଉଡର ମଧ୍ୟ କୁହାଯାଏ। ଏଥିରେ କେବଳ କିଛି ଅତିରିକ୍ତ ପ୍ରକ୍ରିୟା ଯୋଡ଼ାଯାଏ ଆଉ କିଛି ଭିଟାମିନ୍ ଆଉ ମିନେରାଲର ମାତ୍ରା ବଢ଼ାଯାଏ, ଯାହାଦ୍ୱାରା ଏହି ବେବି ମିଲ୍କ ପାଉଡର ତିଆରି ହୁଏ। ଏବେ ଆସନ୍ତୁ ଦେଖିବା ଯେ ଅମୁଲ ପାଉଡର କେମିତି ପ୍ୟାକିଂ କରାଯାଏ। ତ ଦେଖନ୍ତୁ, ଗୋଟେ ବଡ଼ ୟୁନିଟରେ ପାଉଡରକୁ ଏମିତି ରଖାଯାଇଛି ଆଉ ତା ତଳେ ଏମିତି ଡବାକୁ ନିଆଯାଉଛି, ଯାହାଫଳରେ ପାଉଡର ସେଥିରେ ସମାନ ପରିମାଣରେ ଭରିଯାଏ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସିଲ୍ କରାଯାଏ ଏବଂ ସୁରକ୍ଷିତ ଭାବରେ ଗାଡ଼ି ମାଧ୍ୟମରେ ଏହାକୁ ମାର୍କେଟକୁ ପଠାଯାଏ। ଆଶା କରୁଛି ଆପଣ ମିଲ୍କ ପାଉଡରର ମେକିଂ ପ୍ରୋସେସ୍ ଜାଣିପାରିଥିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଯେ ଆପଣ କୋଉ କମ୍ପାନୀର ମିଲ୍କ ପାଉଡର ୟୁଜ୍ କରୁଛନ୍ତି। ଆଉ ହଁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ତେବେ ଦେଖାହବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।